ପ୍ରତିଦିନ ଆମ ସମସ୍ତଙ୍କ ମନରେ ବିଭିନ୍ନ ପ୍ରକାରର ଇମୋସନ୍ସ, ଯେପରିକି ଖୁସି, ଦୁଃଖ, ରାଗ, ଚିଡ଼ିଚିଡ଼ା, ଏସବୁ ଆମ ମନରେ ଲାଗି ରହିଥାଏ। ଏହା ଏକ ସାଧାରଣ କଥା। ଏଥିମଧ୍ୟରୁ ରାଗ ବା କ୍ରୋଧ, ଯାହାକୁ ଆମେ ଇଂରାଜୀରେ ଆଙ୍ଗର ବୋଲି କହିଥାଉ, ଏହା ମଧ୍ୟ ଏକ ନର୍ମାଲ ହ୍ୟୁମାନ୍ ଇମୋସନ୍ ଅଟେ। ଯେତେବେଳେ ଆମକୁ କାହାର କଥା ଭଲ ଲାଗେ ନାହିଁ, କୌଣସି ପରିସ୍ଥିତି ବା ସିଚୁଏସନ୍ ଆମକୁ ସୁହାଇଲା ଭଳି ହୋଇନଥାଏ, ସେତେବେଳେ ସାଧାରଣତଃ ଆମକୁ ରାଗ ଲାଗିଥାଏ। କିନ୍ତୁ ଯେତେବେଳେ ପରିସ୍ଥିତି ଠିକ୍ ହୋଇଯାଏ, ପରିସ୍ଥିତି ଚେଞ୍ଜ ହୋଇଯାଏ କିମ୍ବା କିଛି ସମୟ ଅତିକ୍ରାନ୍ତ ହୋଇଯାଏ, ସେତେବେଳେ ସାଧାରଣତଃ ଆମର ରାଗ କମ୍ ହୋଇଯାଇଥାଏ। ଏହା ମଧ୍ୟ ଏକ ସାଧାରଣ କଥା। କିନ୍ତୁ ଯେତେବେଳେ ରାଗ ଅଧିକ ମାତ୍ରାରେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଅଧିକ ସିଭିଅରିଟିରେ ଲାଗି ରହେ, ସେତେବେଳେ ଏହା ଆମ ପ୍ରତି ସାଧାରଣତଃ କ୍ଷତିକାରକ ହୋଇଥାଏ। ଆମ ବ୍ରେନ୍ର ଏକ ସ୍ପେସିଫିକ୍ ଜାଗା, ଯାହାକୁ ଆମେ କହିଥାଉ ବ୍ରେନ୍ର ଲିମ୍ବିକ୍ ସିଷ୍ଟମ୍, ତାହା ଆମର ଆଙ୍ଗରକୁ କଣ୍ଟ୍ରୋଲ କରିଥାଏ। ଏବଂ ଯେତେବେଳେ ଆମକୁ ଅଧିକ ରାଗ ଲାଗିଥାଏ, ସେତେବେଳେ ବ୍ରେନ୍ ଆଡ୍ରେନାଲିନ୍ ନାମକ ଏକ ନ୍ୟୁରୋ ଟ୍ରାନ୍ସମିଟର ସିକ୍ରେଟ୍ ହୋଇଥାଏ ଏବଂ ଏହି ସମୟରେ ଏହି ନ୍ୟୁରୋ ଟ୍ରାନ୍ସମିଟର ଯୋଗୁଁ ଆମ ବଡ଼ିରେ କେତେକ ଚେଞ୍ଜେସ୍ ଆସିଥାଏ। ଯେପରି ଭାବରେ ଆମର ହାର୍ଟବିଟ୍ ବଢ଼ିଯାଇଥାଏ, ଆମର ହାତ ଥରିବାକୁ ଆରମ୍ଭ କରିଥାଏ, ଆମର ଦେହ ଗରମ ହୋଇଯାଇଥାଏ, ଏ ପ୍ରକାରର ବଡ଼ିରେ ଆମର ଚେଞ୍ଜେସ୍ ଆସିଥାଏ। ଯେତେବେଳେ ରାଗ ବା କ୍ରୋଧ ଅଧିକ ମାତ୍ରାରେ ବା ଅଧିକ ସିଭିଅରିଟିରେ ଦେଖାଦେଇଥାଏ, ଅଧିକ ସମୟ ପର୍ଯ୍ୟନ୍ତ ଲାଗି ରହିଥାଏ, ଭୁଲ ଜାଗାରେ ଦେଖାଦେଇଥାଏ, ଯେଉଁ ସିଚୁଏସନ୍ରେ, ଯେଉଁ ପରିସ୍ଥିତିରେ ଆମେ ରାଗିବା କଥା ନୁହଁ, ସେ ପରିସ୍ଥିତିରେ ଯଦି ଆମେ ରାଗିଥାଉ, ତାହା ଆମ ପାଇଁ କ୍ଷତିକାରକ ହୋଇଥାଏ। ତାହା ସହିତ ଯଦି ଆମେ ଭୁଲ ଲୋକ ସାମ୍ନାରେ ଅତ୍ୟଧିକ ମାତ୍ରାରେ ରାଗିଥାଉ, ତାହା ମଧ୍ୟ ଆମ ପାଇଁ କ୍ଷତିକାରକ ହୋଇଥାଏ। ଯେତେବେଳେ ରାଗ ବା କ୍ରୋଧ ଯୋଗୁଁ ଆମର ସୋସିଆଲ ଏବଂ ଫ୍ୟାମିଲି ଲାଇଫ୍ ଉପରେ ଖରାପ ପ୍ରଭାବ ପଡ଼ିଥାଏ, ସେତେବେଳେ ତାହା ଆମର ଲାଇଫ୍ ଉପରେ ଇମ୍ପେୟାରମେଣ୍ଟ ପକାଇଥାଏ। ସେଥିଯୋଗୁଁ ଆମର ରିଲେସନସିପ୍ ପ୍ରୋବ୍ଲେମ୍ସ ହୋଇଥାଏ, ଇଣ୍ଟରପର୍ସନାଲ୍ କନଫ୍ଲିକ୍ଟସ୍ ହୋଇଥାଏ, ମ୍ୟାରିଟାଲ୍ ପ୍ରୋବ୍ଲେମ୍ସ ହୋଇଥାଏ, ବେଳେବେଳେ ଡିଭୋର୍ସ ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ, ବେଳେବେଳେ ବ୍ରେକଅପ୍ ହୋଇଥାଏ, ଏସବୁ ଫ୍ୟାମିଲି ପ୍ରୋବ୍ଲେମ୍ସ ମଧ୍ୟ ଦେଖାଦେଇଥାଏ। ତାହା ସହିତ ରାଗ ବା ଏକ୍ସେସିଭ୍ ରାଗ ବା କ୍ରୋଧ ଯୋଗୁଁ ଆମର ପ୍ରଫେସନାଲ୍ ରିଲେସନ୍, ପ୍ରଫେସନାଲ୍ ଲାଇଫ୍ ବା ଜବ୍ ଲାଇଫ୍ ଉପରେ ମଧ୍ୟ ଇମ୍ପାକ୍ଟ ପକାଇଥାଏ। ଏଥିଯୋଗୁଁ ଆମର ସିନିୟର ଜୁନିୟରମାନଙ୍କ ସହିତ ଆମର ରିଲେସନସିପ୍ ଖରାପ ହୋଇଥାଏ, ନିଜର କଲିଗ୍ମାନଙ୍କ ସହିତ ରିଲେସନସିପ୍ ଖରାପ ହୋଇଥାଏ ଏବଂ ଏକ୍ସେସିଭ୍ ରାଗ ଯୋଗୁଁ ଆମର କ୍ୟାରିୟର ଉପରେ ମଧ୍ୟ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ, ଯାହାଫଳରେ କି ଆମର କ୍ୟାରିୟର ପ୍ରପର୍ ଗ୍ରୋଥ୍ ମଧ୍ୟ ହୋଇନଥାଏ। କିଛି ଲୋକଙ୍କଠାରେ ଏକ୍ସେସିଭ୍ ଅଧିକ ରାଗ ଯୋଗୁଁ ମଧ୍ୟ ସେମାନେ ବେଳେବେଳେ ବିଭିନ୍ନ ପ୍ରକାର ଲିଗାଲ୍ ପ୍ରୋବ୍ଲେମ୍ସର ମଧ୍ୟ ଫେସ୍ କରିଥାନ୍ତି। ଏହା ସହିତ ଯଦି କୌଣସି ବ୍ୟକ୍ତି ବେଶୀ ସମୟ, ବେଶୀ ଦିନ ରାଗ ଲାଗି ରହିଥାଏ ମନରେ ବା ବହୁତ ଫ୍ରିକ୍ୱେଣ୍ଟଲି ତା'ର ମନରେ ରାଗ ଆସିଥାଏ, ସେତେବେଳେ ତା'ର କେତେକ ଶାରୀରିକ ପ୍ରୋବ୍ଲେମ୍ସ ମଧ୍ୟ ଡେଭଲପ୍ କରିବାର ସମ୍ଭାବନା ଥାଏ। ଏଥିମଧ୍ୟରୁ ପ୍ରମୁଖ ରହୁଛି ହାଇପର ଟେନସନ୍ ବା ଉଚ୍ଚ ରକ୍ତଚାପ, ବିଭିନ୍ନ କାର୍ଡ଼ିଆକ୍ ପ୍ରୋବ୍ଲେମ୍ସ ମଧ୍ୟ ଡେଭଲପ୍ କରିବାର ଯଥେଷ୍ଟ ସମ୍ଭାବନା ଥାଏ। ଏହା ସହିତ ଯଦି ଆପଣଙ୍କର ରାଗ ବେଶୀ ଫ୍ରିକ୍ୱେଣ୍ଟଲି ଆସୁଛି, ସେତେବେଳେ ଆମେ କ'ଣ କହିଥାଉ ସେହି ସମୟରେ କି କ'ଣ ଡିସିସନ୍ସ ନେଇଥାଉ, ତାହା ମଧ୍ୟ ସାଧାରଣତଃ ଭୁଲ ହୋଇଥାଏ। ତେଣୁ ରାଗିବା, ଯଦି ଆପଣ ବହୁତ ଫ୍ରିକ୍ୱେଣ୍ଟଲି ରାଗୁଛନ୍ତି, ଅଧିକ ମାତ୍ରାରେ ରାଗୁଛନ୍ତି, ସେ ସମୟରେ ଡିସିସନ୍ସ ଗୁଡ଼ିକୁ ଆପଣ ସାଧାରଣତଃ ଡିଲେ କରିଦେବା କଥା। ପ୍ରଥମ କିଛି ଲୋକ ଅଛନ୍ତି ଯେ ନିଜର ରାଗଟାକୁ ଏକ୍ସପ୍ରେସ୍ କରିବା ପାଇଁ ନିଜ ମନ ଭିତରେ ହିଁ ରାଗକୁ ଚାପି ଦେଇଥାନ୍ତି, ଅର୍ଥାତ୍ ଅନ୍ୟ କାହା ସାମ୍ନାରେ ଏକ୍ସପ୍ରେସ୍ କରିନଥାନ୍ତି। ଏକ୍ସେସିଭ୍ ଆଙ୍ଗରକୁ ନିଜେ ହିଁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯାହାଫଳରେ ରାଗ ସହିତ ରିଲେଟେଡ଼୍ କଥା ଗୁଡ଼ିକ ନିଜ ମନ ଭିତରେ ଆନ୍ଦୋଳିତ ହୋଇଥାଏ ଏବଂ ଯାହାକୁ ଲୋକମାନେ କମନ୍ ଭାଷାରେ କହିଛନ୍ତି ଆମେ ଓଭର ଥିଙ୍କିଂ କରୁଛେ, ସେ ବିଷୟକୁ ନେଇକି ଆମେ ବହୁତ ଚିନ୍ତିତ ରହୁଛେ। ରାଗ ସହିତ ରିଲେଟେଡ଼୍ କଥା ଗୁଡ଼ିକ ଯଦି ଆମେ ଏକ୍ସପ୍ରେସ୍ କରିଥାନ୍ତେ ତାହା ଅଲଗା ହେଇଥାନ୍ତା, ଯଦି ଆମେ ଏକ୍ସପ୍ରେସ୍ ନ କରି ନିଜ ମନ ଭିତରେ ସେ କଥାକୁ ରଖିଦେଉଛେ, ତାହା ଫଳରେ ଆମର କ'ଣ ହୋଇଥିବ କି ଆମର ମନର କନସେନ୍ଟ୍ରେସନ୍ କମିଯିବ, ଏକାଗ୍ରତା କମିଯିବ ଏବଂ ତାହା ଆମର କାମ ଉପରେ, ଡେଲି ଲାଇଫ୍ ଉପରେ ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତାହା ସହିତ କିଛି ଲୋକ ଅଛନ୍ତି ରାଗକୁ ନିଜ ଉପରେ ଫିଜିକାଲି ଏକ୍ସପ୍ରେସ୍ କରିଥାନ୍ତି, ଯେଭଳି ଭାବରେ ନିଜର ମୁଣ୍ଡ ବାଡ଼େଇ ଦେବା, ନିଜର ହାତକୁ କାଟିଦେବା। ଏହା ବହୁତ ଫ୍ରିକ୍ୱେଣ୍ଟଲି ଦେଖାଯାଇଥାଏ। ଏତେ ରାଗ ଲାଗୁଛି, ନିଜର ହାତକୁ କାଟି ଦେଇଥାନ୍ତି କି ନିଜର ମୁଣ୍ଡକୁ ବାଡ଼େଇ ଦେଇଥାନ୍ତି କିମ୍ବା ନିଜକୁ ଫିଜିକାଲି ଇଞ୍ଜୁରି କରିଥାନ୍ତି। ତୃତୀୟ କ୍ୟାଟେଗୋରୀରେ କିଛି ଲୋକ ଅଛନ୍ତି ନିଜର ରାଗକୁ ସାମ୍ନା ଲୋକ ଉପରେ ଏକ୍ସପ୍ରେସ୍ କରିଥାନ୍ତି। ସେଥିରେ କ'ଣ କରିଥାନ୍ତି? ଆଇଦର ଫିଜିକାଲି ଏକ୍ସପ୍ରେସ୍ କରିଥାନ୍ତି, ଆଇଦର ଫିଜିକାଲି ଅର୍ ଭର୍ବାଲି ଏକ୍ସପ୍ରେସ୍ କରିଥାନ୍ତି। ଭର୍ବାଲି ଏକ୍ସପ୍ରେସ୍ କରିଥାନ୍ତି ଅର୍ଥାତ୍ ଅନ୍ୟ ଲୋକକୁ ଗାଳି ଗୁଲଜ କରିବା, ଅନ୍ୟ ଲୋକ ସାମ୍ନାରେ ପାଟି କରିବା, ଅନ୍ୟ ଲୋକ ସାମ୍ନାରେ ଚିଲେଇକି ନିଜର ଆଙ୍ଗରକୁ ଏକ୍ସପ୍ରେସ୍ କରିଥାନ୍ତି। ଦ୍ୱିତୀୟ କ୍ୟାଟେଗୋରୀରେ ସେମାନେ ନିଜର ଭର୍ବାଲି ଫିଜିକାଲି ଏକ୍ସପ୍ରେସ୍ କରନ୍ତି, ଅର୍ଥାତ୍ ଅନ୍ୟ ଲୋକକୁ ଫିଜିକାଲି ଇଞ୍ଜୁରି ପହଞ୍ଚାଇକି, ଅନ୍ୟ ଲୋକ ଉପରେ ନିଜ ପାଖରେ ଥିବା ବିଭିନ୍ନ ପ୍ରକାର ଜିନିଷ ଅନ୍ୟ ଲୋକ ଉପରକୁ ଫୋପାଡ଼ିକି। ମୋଷ୍ଟ କମନଲି ଏବେ ଦେଖାଯାଉଛି ଯେ ଲୋକମାନଙ୍କ ନିଜ ପାଖରେ ଥିବା ମୋବାଇଲଟିକୁ ଫୋପାଡ଼ି ଦେବା, ଅନ୍ୟ ଉପରକୁ ଫୋପାଡ଼ି ଦେବା, ମୋବାଇଲଟିକୁ ନିଜେ ଭାଙ୍ଗିଦେବା, ନିଜର ପ୍ରିସିୟସ୍ ଜିନିଷ ଗୁଡ଼ିକୁ ଭାଙ୍ଗିଦେବା ଘରରେ, ସେ ଜିନିଷ ଫିଜିକାଲି ମଧ୍ୟ ଆବ୍ୟୁଜିଭ୍ ହେଇକି ନିଜର ଆଙ୍ଗରକୁ ଏକ୍ସପ୍ରେସ୍ କରିଥାନ୍ତି।
ଯଦି ଆମେ ଛୋଟ ପିଲାଙ୍କ କଥା ଆଲୋଚନା କରିବା, ଛୋଟ ପିଲାମାନଙ୍କଠାରେ ରାଗ ଲାଗିବାର ପ୍ରମୁଖ କାରଣ ହେଲା କେତେକ ବିହେଭିଅରାଲ ବା ବ୍ୟବହାରିକ ସମସ୍ୟା। ସେଥିମଧ୍ୟରୁ ପ୍ରମୁଖ ହେଉଛି ଅପୋଜିସନାଲ ଡିଫାଏଣ୍ଟ ଡିସଅର୍ଡ଼ର, ଦ୍ୱିତୀୟ କାରଣଟି ହେଉଛି କଣ୍ଡକ୍ଟ ଡିସଅର୍ଡ଼ର, ତୃତୀୟ ହେଉଛି ଆଟେନସନ୍ ଡେଫିସିଟ୍ ହାଇପରକାଇନେଟିକ୍ ଡିସଅର୍ଡ଼ର, ଯାହାକୁ ଆମେ ADHD କହିଥାଉ। ଏହିସବୁ ସମସ୍ୟାର ପିଲାମାନଙ୍କଠାରେ ଏକ୍ସପ୍ରେସ୍ ଆଙ୍ଗର ଦେଖାଯାଇଥାଏ। ଏହିସବୁ ସମସ୍ୟା ଗୁଡ଼ିକରେ ପିଲାଠାରେ ଆଙ୍ଗରକୁ ଏମାନେ ବହୁତ ଫ୍ରିକ୍ୱେଣ୍ଟଲି ଏକ୍ସପ୍ରେସ୍ କରିଥାନ୍ତି। ଏବଂ କିଛି ପିଲାଙ୍କଠାରେ କେତେକ ବିହେଭିଅରାଲ ପ୍ରୋବ୍ଲେମ୍ସ, ଯେଉଁଥିରେ କି ସେମାନେ ବହୁତ ଅତ୍ୟଧିକ ଜିଦି କରିଥାନ୍ତି। ସେମାନଙ୍କ ଜିଦି ପୂରଣ ନହେଲେ, ଆଜିକାଲି ଯେଉଁଟା କମନ୍ ଦେଖାଯାଉଛି, ସେମାନଙ୍କ ଜିଦି ପୂରଣ ନହେଲେ ସେମାନେ ବହୁତ ପରିମାଣରେ ରାଗିଥାନ୍ତି ଏବଂ ଘର ଲୋକମାନଙ୍କ ପ୍ରତି ମଧ୍ୟ ଆବ୍ୟୁଜିଭ୍ ହୋଇଯାଇଥାନ୍ତି। ସେହିପରି ଯଦି ଆଡଲ୍ଟମାନଙ୍କ କଥା ଆମେ ବିଚାର କରିବା, ଆଡଲ୍ଟମାନଙ୍କଠାରେ କେତେକ ପର୍ସନାଲିଟି ଡିସଅର୍ଡ଼ର୍ସ ଅଛି, ଯାହାକୁ ଆମେ ବର୍ଡ଼ର ଲାଇନ୍ ପର୍ସନାଲିଟି ଡିସଅର୍ଡ଼ର କହିଥାଉ। ସେଥିରେ ମଧ୍ୟ ଫ୍ରିକ୍ୱେଣ୍ଟଲି ଆମେ ଆଙ୍ଗର ଇସ୍ୟୁଜ୍ ଦେଖିଥାଉ ବା ବହୁତ ଫ୍ରିକ୍ୱେଣ୍ଟଲି ସେମାନେ ରାଗିଥାନ୍ତି। ଏହା ସହିତ ଅନ୍ୟ କେତେକ ମାନସିକ ସମସ୍ୟା, ଯେପରି ଭାବରେ ଆପଣ ଦେଖିବେ ଇଣ୍ଟରମିଟେଣ୍ଟ ଏକ୍ସପ୍ଲୋସିଭ୍ ଡିସଅର୍ଡ଼ର ଏକ ରୋଗ ରହିଲା, ସ୍କିଜୋଫ୍ରେନିଆ ରହିଲା, ବାଇପୋଲାର ଆଫେକ୍ଟିଭ୍ ଡିସଅର୍ଡ଼ର ରହିଲା, ଏସବୁରେ ମଧ୍ୟ ଫ୍ରିକ୍ୱେଣ୍ଟଲି ଆମେ ଆଙ୍ଗର ଇସ୍ୟୁଜ୍ ଦେଖିଥାଉ ବା ଫ୍ରିକ୍ୱେଣ୍ଟଲି ଲୋକ ରାଗିଥାଏ ଅନ୍ୟମାନଙ୍କ ଉପରେ। ତ ମୋଟାମୋଟି କହିବାକୁ ଗଲେ ରାଗ ହେଉଛି ଏକ ପ୍ରକାର ସିମ୍ପଟମ୍ ବା ଲକ୍ଷଣ ଏବଂ ଏ ରାଗ କାହିଁକି ଲୋକ ଫ୍ରିକ୍ୱେଣ୍ଟଲି ରାଗୁଛି, ତାହା ଆମେ ଯଦି ପେସେଣ୍ଟ ସହିତ ଡିସ୍କସ୍ କରିବା, ତ ଆମେ ଜାଣିପାରିବା ଏହା କୌଣସି ଏକ ମାନସିକ ସମସ୍ୟାର କାରଣ ହୋଇପାରେ। ବେଳେବେଳେ କୌଣସି ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍, ଲୋକମାନଙ୍କ ମଧ୍ୟରେ ଆଡ଼ଜଷ୍ଟମେଣ୍ଟ ପ୍ରୋବ୍ଲେମ୍ସ ହେଲେ, ହଜବାଣ୍ଡ ୱାଇଫ୍ମାନଙ୍କ ଭିତରେ, ଫ୍ୟାମିଲିରେ ପ୍ୟାରେଣ୍ଟସ୍ମାନଙ୍କ ସହିତ ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍ ହେଉଛି, ତା ଫଳରେ ମଧ୍ୟ ଫ୍ରିକ୍ୱେଣ୍ଟଲି ଆଙ୍ଗର ଇସ୍ୟୁଜ୍ ବା ଏକ୍ସେସିଭ୍ ଆଙ୍ଗର ଦେଖାଦେଇଥାଏ। ବେଳେବେଳେ କିଛି ଲୋକଙ୍କଠାରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସେବନ, ଯେଉଁମାନେ ଫ୍ରିକ୍ୱେଣ୍ଟଲି ନିଶା ନେଉଥାନ୍ତି, ମଦ ହେଇଗଲା, ଗଞ୍ଜେଇ ହେଇଗଲା, ଅଫିମ ହେଇଗଲା କିମ୍ବା କୌଣସି ନିଶା ଟ୍ୟାବଲେଟ୍ସ ନେଉଛନ୍ତି, ସେମାନଙ୍କଠାରେ ମଧ୍ୟ ବହୁତ ଫ୍ରିକ୍ୱେଣ୍ଟଲି ଆଙ୍ଗର ଇସ୍ୟୁଜ୍ ବା ଏକ୍ସେସିଭ୍ ଆଙ୍ଗର ଦେଖାଯାଇଥାଏ, ଯାହାଫଳରେ କି ସେମାନଙ୍କ ଲାଇଫ୍ ଉପରେ ଖରାପ ଇମ୍ପାକ୍ଟ ପଡ଼ିଥାଏ। ପ୍ରଥମେ ତ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ କ୍ରୋଧ ହେଉଛି ଏକ ନର୍ମାଲ ହ୍ୟୁମାନ୍ ଇମୋସନ୍ ଏବଂ ଏହା ଲାଇଫ୍ ଏହା ଦେଖା ରାଗିବାଟା ଏକ ଖରାପ କଥା ନୁହଁ, କିନ୍ତୁ ରାଗ ଗୋଟେ ଲିମିଟ୍ ପର୍ଯ୍ୟନ୍ତ that is good thing, but ଏ ଗୋଟେ ଲିମିଟ୍ ବିୟଣ୍ଡ ଗୋଟେ ଲିମିଟ୍ ସେ ତାହା ଆପଣଙ୍କ ଲାଇଫ୍ ଉପରେ ଖରାପ ଇମ୍ପାକ୍ଟ ପକାଇପାରେ। ତେଣୁ ଆପଣ ନିଜର ଇମୋସନ୍ସକୁ କିପରି ଭାବରେ କଣ୍ଟ୍ରୋଲ କରିବେ, ସ୍ପେସିଫିକାଲି ଆଙ୍ଗରକୁ କିପରି କଣ୍ଟ୍ରୋଲ କରିବେ, ତାର ସ୍କିଲ୍ ବା ତାର କୌଶଳକୁ ଆପଣଙ୍କୁ ନିଜକୁ ଡେଭଲପ୍ କରିବାକୁ ପଡ଼ିବ ଏବଂ ଏହାର କେତେକ ନିର୍ଦ୍ଦିଷ୍ଟ ଟେକ୍ନିକ୍ସ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ ଟେକ୍ନିକ୍ ହେଉଛି ଡିଲେ ଦି ରେସ୍ପନ୍ସ। ଅର୍ଥାତ୍ ଯଦି ଆପଣଙ୍କ କୌଣସି ଗୋଟେ ସିଚୁଏସନ୍ରେ କି କୌଣସି ଗୋଟେ ଲୋକ ସାମ୍ନାରେ କିମ୍ବା କୌଣସି କିଛି ଲୋକଙ୍କ ସାମ୍ନାରେ କୌଣସି ଗୋଟେ ପରିସ୍ଥିତିରେ ଆପଣଙ୍କୁ ରାଗ ଲାଗୁଛି, ଆପଣ ଜାଣିପାରୁଛନ୍ତି ଯେ ମୋତେ ମନକୁ ରାଗ ଆସୁଛି, ସେହି ସମୟରେ ହଠାତ୍ ଆପଣ ରିଆକ୍ଟ ନ କରିକି, ହଠାତ୍ ଆପଣଙ୍କ ରେସ୍ପନ୍ସ ନ ଦେଇକି କିଛି ସମୟ ଆପଣ ଡିଲେ କରିକି ଯଦି ଆପଣ ରେସ୍ପନ୍ସ ଦେବେ ବା ଆପଣ ରିଆକ୍ଟ କରିବେ, ସେତେବେଳେ ଆପଣ ଦେଖିବେ ଯେ ଆପଣଙ୍କ ରାଗ କମ୍ ଆସିବ। ଆମର ବ୍ରେନ୍ ସାଧାରଣତଃ, ଆମର ଯଦି ମାଇଣ୍ଡ କହିବା, ଆମର ମାଇଣ୍ଡ ଦୁଇ ଭାଗରେ କାମ କରିଥାଏ। କୌଣସି ଏକ ପରିସ୍ଥିତିରେ, ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ଆମର ମାଇଣ୍ଡ ଦୁଇ ଭାଗରେ କାମ କରିଥାଏ। ପ୍ରଥମ ଯେଉଁ ରେସ୍ପନ୍ସଟା ଆମ ମାଇଣ୍ଡକୁ ଆସିଥାଏ କୌଣସି ଡିଫିକଲ୍ଟ ସିଚୁଏସନ୍ରେ, ତାହାକୁ ଆମେ କହିଥାଉ ଇମୋସନାଲ୍ ରେସ୍ପନ୍ସ, ଯେଉଁଟାକି ପ୍ରଥମେ ଆସିଥାଏ, ଏବଂ ଦ୍ୱିତୀୟ ଯେଉଁଟା ଆସିଥାଏ, ଟିକେ ଲେଟ୍ରେ ଆସିଥାଏ, ତାହାକୁ କହିଥାଉ ରେସନାଲ୍ ରେସ୍ପନ୍ସ। ଇମୋସନାଲ୍ ରେସ୍ପନ୍ସ ମାନେ ଯେଉଁ ଡିଫିକଲ୍ଟ ସିଚୁଏସନ୍ରେ ଯେଉଁ ଥଟ୍ ଗୁଡ଼ିକ ଆମ ମାଇଣ୍ଡକୁ ଆସିଥାଏ ଏବଂ ଯେମିତି ଆମେ ରିଆକ୍ଟ କରିଥାଉ, ଯେଉଁଟା ବହୁତ ଇମିଡ଼ିଏଟଲି ଆସିଥାଏ ଏବଂ ଆମେ ଆମର ଇମୋସନ୍ସକୁ ନେଇକି ଆମେ ରିଆକ୍ଟ କରିଥାଉ ଏବଂ ସେଥିରେ ଆମେ ସିଚୁଏସନ୍କୁ ଆନାଲିସିସ୍ କରିକି, ତର୍ଜମା କରିକି, କ'ଣ କହିଲେ ଭୁଲ ହେବ, କ'ଣ କହିଲେ ଠିକ୍ ହେବ, ସେ ବିଷୟରେ ଆମେ ନ ଭାବି ନ ଚିନ୍ତିକି ହଠାତ୍ ରିଆକ୍ଟ କରିଥାଉ, ହଠାତ୍ ରେସ୍ପନ୍ସ ଦେଇଥାଉ। ତାହା ସାଧାରଣତଃ ଭୁଲ ହୋଇଥାଏ, କାରଣ ତାହା ଇମୋସନ୍ ସହିତ ରିଲେଟେଡ଼୍ ଥାଏ। ଆମେ ରାଗିକି ହଠାତ୍ କହିଦେଉ, କ'ଣ ଡିଫିକଲ୍ଟ ସିଚୁଏସନ୍ ଆସିଲେ ଆମେ ହଠାତ୍ ରାଗିକି କହିଦେଇଥାଉ। ଆମେ ସେ ବିଷୟରେ ଆନାଲିସିସ୍ କରୁନାହୁଁ ଯେ କ'ଣ କହିଲେ ଭୁଲ ହେବ, କ'ଣ କହିଲେ ଠିକ୍ ହେବ, ସେ ବିଷୟରେ ନ ଭାବି ହଠାତ୍ ଆମେ ରିଆକ୍ଟ କରିଥାଉ ଏବଂ ତାହା ଆମର ସାଧାରଣତଃ ଆମେ ରାଗିକି ହିଁ ରେସ୍ପଣ୍ଡ କରିଥାଉ ଏବଂ ଯାହାକି ସାଧାରଣତଃ ସିଚୁଏସନ୍କୁ ଆହୁରି ଖରାପ କରିଦେଇଥାଏ। ଏହା ହେଉଛି ଇମୋସନାଲ୍ ରେସ୍ପନ୍ସ। ଯଦି ଆପଣ ଇମୋସନାଲି କୌଣସି କଥାକୁ ରିଆକ୍ଟ କରିବେ, ତେବେ ଅଧିକ ଇମୋସନ୍ ସହିତ ରିଆକ୍ଟ କରିବେ, ତେବେ ତାହା ସାଧାରଣତଃ ଭୁଲ ହୋଇଥାଏ, ଆପଣଙ୍କୁ ଡିଫିକଲ୍ଟ ସିଚୁଏସନ୍କୁ ନେଇଯାଇଥାଏ। ଯେଉଁଟା ମାଇଣ୍ଡକୁ ଟିକେ ଲେଟ୍ରେ, ବିଳମ୍ବରେ ଆସିଥାଏ, ତାକୁ ଆମେ କହିଥାଉ ରେସନାଲ୍ ରେସ୍ପନ୍ସ। ଅର୍ଥାତ୍ ଆମେ ଭାବି ଚିନ୍ତିକି ସିଚୁଏସନ୍କୁ ଆନାଲିସିସ୍ କରିକି, କେଉଁ ସିଚୁଏସନ୍ରେ କ'ଣ କହିଲେ କ'ଣ ହେବ, ତାକୁ ଆମେ ଆନାଲିସିସ୍ କରିକି, ତାର କନସିକ୍ୱେନ୍ସେସ୍କୁ ଭାବିକି ତାପରେ ଆମେ ରେସ୍ପଣ୍ଡ କରିଥାଉ, ତାକୁ ଆମେ ରେସନାଲ୍ ରେସ୍ପନ୍ସ କହିଥାଉ। ତେଣୁ ଯେକୌଣସି ବି ଡିଫିକଲ୍ଟ ସିଚୁଏସନ୍ ଲାଇଫ୍ରେ ଆସୁଛନ୍ତି, କୌଣସି ଲୋକ ସହିତ ବା ପରିସ୍ଥିତିରେ ଆପଣ ଦେଖୁଛନ୍ତି ଯେ ସିଚୁଏସନ୍ରେ ମୋତେ ରାଗ ଲାଗୁଛି, ମୋତେ ସୁହାଇଲା ଭଳିଆ, ମୋତେ ଭଲ ଲାଗିଲା ଭଳିଆ କଣ୍ଡିସନ୍ ନୁହେଁ, ସେଇ ଟାଇମ୍ରେ ଆପଣ ନିଜର ଇମୋସନାଲ୍ ରେସ୍ପନ୍ସକୁ କମ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ବା ଡିଲେ କରିଦେଇକି ତାକୁ ରେସନାଲ୍ ରେସ୍ପନ୍ସରେ କନଭର୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଅର୍ଥାତ୍ କିଛି ସମୟ ଆପଣ ନିଜକୁ ଦିଅନ୍ତୁ, ନିଜେ ଭାବିବାକୁ ଚେଷ୍ଟା କରନ୍ତୁ ଏବଂ ସେହି ସମୟରେ ଆପଣ ରେସନାଲ୍ ରେସ୍ପନ୍ସକୁ ୟୁଜ୍ କରିକି ସେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ଉଚିତ। ଅର୍ଥାତ୍ ନିଜର ଇମୋସନ୍କୁ ସେଇଠି ଆପଣ କଣ୍ଟ୍ରୋଲ କରିକି, ଡିଲେ କରିକି ରେସ୍ପଣ୍ଡ କରିବା ଉଚିତ, ଯାହାଫଳରେ କି ଆପଣ ଅନେକ ମାତ୍ରାରେ ଦେଖିବେ ଯେ ଆପଣଙ୍କ ଡିସିସନ୍ ଠିକ୍ ରହିବ, ଆପଣଙ୍କ ରେସ୍ପନ୍ସ ଠିକ୍ ରହିବ, ଆପଣ ଆଙ୍ଗରକୁ କଣ୍ଟ୍ରୋଲ କରିପାରିବେ।
ଦ୍ୱିତୀୟଟି ହେଉଛି ଆପଣ ଆଣ୍ଟିସିପେଟ୍ ଦ ପ୍ରୋବ୍ଲେମ୍। ଆଣ୍ଟିସିପେଟ୍ ଅର୍ଥାତ୍ ଯଦି ଆପଣ ଜାଣିଛନ୍ତି ଯେ ଏଇ ଲୋକ ସହିତ ଆଜି ମୁଁ କଥା ହେବାର ଅଛି, ଏଇ ସିଚୁଏସନ୍କୁ ଫେସ୍ କରିବାର ଅଛି, ସେଇ ସିଚୁଏସନ୍ରେ ମୋତେ ନିଶ୍ଚୟ ରାଗ ଲାଗିବ ହିଁ ଲାଗିବ, ଅଳ୍ପ ଲାଗୁ କି ବହୁତ ଲାଗୁ, ମୋତେ କିନ୍ତୁ ରାଗ ଲାଗିବ। ସେଇଭଳି ସିଚୁଏସନ୍କୁ ଆପଣ ଆଣ୍ଟିସିପେଟ୍ କରନ୍ତୁ, ଅର୍ଥାତ୍ ପ୍ରେଡିକ୍ଟ କରନ୍ତୁ ଏବଂ ସେଇ ସିଚୁଏସନ୍ରେ କିଭଳି ଭାବରେ ଆପଣ ନିଜର ବିହେଭିଅରକୁ ମଡ଼ିଫାଏ କରିପାରିବେ। ଅର୍ଥାତ୍ ଏଭଳି ଭାବରେ ଆପଣ ସେ କଥା, ଯେଉଁ କଥାଟି କହୁଛନ୍ତି, ଟିକେ ମଡ଼ିଫାଏ କରିକି କହିବେ, ଯାହାଫଳରେ କି ଅନ୍ୟ ଲୋକ ମଧ୍ୟ ସେଇ ପରିସ୍ଥିତିରେ ଆପଣଙ୍କ ଉପରେ ରାଗିବ ନାହିଁ ଏବଂ ଆପଣଙ୍କ ମଧ୍ୟରେ ଯୁକ୍ତି ତର୍କ ହେବାର ଚାନ୍ସେସ୍ କମିଯିବ। ଯାହାଫଳରେ କି ଆପଣ ମନେ କରନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି, ଯଦି ଲୋକ ସହିତ ଆପଣ କଥା ହେଉଛନ୍ତି, ଗୋଟେ ସେଣ୍ଟେନ୍ସକୁ କିଭଳି ଭାବରେ ଫ୍ରେମ୍ କରିବେ ଯାହାଫଳରେ କି ସାମ୍ନା ଲୋକ ମଧ୍ୟ ଆପଣଙ୍କ ଉପରେ ରାଗିବ ନାହିଁ। ଯଦି ଆପଣ ସେଇ ଲୋକଟିକୁ କହିବେ, "ମୋତେ କହିବା ପାଇଁ ତମେ କିଏ? ମୋତେ ଏଭଳି କହିବା ପାଇଁ ତମେ କିଏ?" ଯଦି ସେଇ ସେଣ୍ଟେନ୍ସଟାକୁ ଆପଣ ଟିକେ ମଡ଼ିଫାଏ କରିକି କହିବେ, "ମୋତେ ଏଭଳି ଆପଣ କାହିଁକି କହିଲେ?" ତ ଦୁଇଟାର ଜିନିଷର ମାନେ ସମାନ, କିନ୍ତୁ ଅର୍ଥ ସମାନ, କିନ୍ତୁ ଆପଣଙ୍କର way of talking, choose word ଆଉ ସେଣ୍ଟେନ୍ସର ଯେଉଁଭଳି ଭାବରେ ଚୁଜ୍ କରିକି ଆପଣ କହୁଛନ୍ତି, ଆପଣ ମୋତେ କହିବା ପାଇଁ କିଏ ଏମିତି ନ କହିକି ମୋତେ ଆପଣ କ'ଣ ପାଇଁ ଏମିତି କହିଲେ, ଗୋଟେ ଯଦି ଏକ୍ଜାମ୍ପଲ୍ ଆପଣ ଯଦି ସେଇ ଜିନିଷଟାକୁ ଆନାଲିସିସ୍ କରିବେ, ସାମ୍ନା ଲୋକ ମଧ୍ୟ ଟିକେ ନରମିକି, ଟିକେ କୁଲ୍ ଡାଉନ୍ ହେଇକି ସେଇ ଅନୁସାରେ କହିବ। ଯାହାଫଳରେ କି କ'ଣ ହେବ କି ତୁ ତୁ ମେ ମେ ଯେଉଁ ଲୋକମାନେ କୁହନ୍ତି, ତୁ ଗୋଟେ ସେଣ୍ଟେନ୍ସ କହିଲେ ମୁଁ ବି ଗୋଟେ ସେଣ୍ଟେନ୍ସ କହିବି, ତୁ ରାଗିକି କହିଲେ ମୁଁ ବି ରାଗିକି କହିବି, ତ 1, 2, 3, 4 ଏଇଭଳି ଭାବରେ ଆପଣଙ୍କର ଆଙ୍ଗର ଦୁଇ ଜଣଙ୍କର ବଢ଼ି ବଢ଼ି ଚାଲିଥାଏ, ଯାହାଫଳରେ କି ଆଙ୍ଗର ଆପଣଙ୍କର, ଆପଣ ବି ରାଗିବେ, ସେ ବି ରାଗିବ, ତ ସିଚୁଏସନ୍ ଆହୁରି ଖରାପ ହେବ। ତେଣୁ ଆପଣ ସିଚୁଏସନ୍କୁ ଆସେସ୍ କରିବେ, ସେଇ ସିଚୁଏସନ୍ ଅନୁସାରେ କେମିତି କହିଲେ କଥାଟା ରେଷ୍ଟ୍ରିକ୍ସନ୍ ରହିବ, ଆପଣଙ୍କର ଇମୋସନ୍କୁ ରେଷ୍ଟ୍ରିକ୍ଟ କରି ରଖିପାରିବେ, ନିଜର ଆଙ୍ଗରକୁ ରେଷ୍ଟ୍ରିକ୍ସନ୍ କରି ରଖିପାରିବେ। That is very important. Third anger control management, anger controller management technique ହେଉଛି ରିଲାକ୍ସେସନ୍ ଟେକ୍ନିକ୍। ଯେତେବେଳେ ଆପଣଙ୍କୁ ବହୁତ ଲାଗୁଛନ୍ତି, ଆପଣ ନିଜେ ଫିଲ୍ କରିପାରୁଛନ୍ତି ଯେ ମୋତେ ରାଗ ଲାଗୁଛି, ସେଇ ସମୟରେ ଆପଣ ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିପାରିବେ। ଅର୍ଥାତ୍ ଲମ୍ବା ଲମ୍ବା ଆପଣ ପ୍ରଶ୍ୱାସ ନେବେ, ନାକ ବାଟେ ନେବେ, ଇନ୍ସପିରେସନ୍ ଯାହାକୁ ଆମେ କହିଥାଉ, କିଛି ସମୟ ତାକୁ ହୋଲ୍ଡ କରିବେ, ପୁଣି ପାଟି ବାଟେ ତାକୁ ଏକ୍ସପିରେସନ୍ ବା ନିଶ୍ୱାସ ଭାବରେ ଛାଡ଼ିବେ। ସେଥିରେ ଯଦି ଆପଣ ଆଉ ଟିକେ ବେଟର୍ ହେବ, ଯଦି ଆପଣ ଇନ୍ସପିରେସନ୍ ଯେତେବେଳେ ପ୍ରଶ୍ୱାସ ନେଉଛନ୍ତି ନାକ ବାଟେ, ଆପଣ 1, 2, 3, 4 କାଉଣ୍ଟ କରିକି ନେଇପାରିବେ, ଅତି ସ୍ଲୋଲି ନେଇପାରିବେ, ସ୍ଲୋଲି ଆଉ ଡିପଲି ତାକୁ ହୋଲ୍ଡ କରିବେ, 1, 2, 3, 4 ପୁଣି କାଉଣ୍ଟ କରିବେ, ପୁଣି ତାକୁ ପାଟି ବାଟେ ଆପଣ ଛାଡ଼ିବେ। 8 ଟୁ 1 ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ କାଉଣ୍ଟ କରିପାରିବେ, 8, 7, 6, 5, 4, 3, 2, 1। ତ 1, 2, 3, 4 ଇନ୍ସପିରେସନ୍ ନେଲେ, କିଛି ସମୟ ହୋଲ୍ଡ କଲେ, 1, 2, 3, 4, ପୁଣି ଆପଣ ପାଟି ବାଟେ ସେ ପ୍ରଶ୍ୱାସକୁ, ନିଶ୍ୱାସକୁ ଛାଡ଼ିଲେ, 8ରୁ 1 ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ କାଉଣ୍ଟ କଲେ। ଏଇ ଯଦି ଏକ୍ସରସାଇଜଟାକୁ ଆପଣ ସେଇ ରାଗ ଲାଗୁଥିବା ସମୟରେ ବି କରିପାରିବେ, ତ ଆପଣ ଦେଖିବେ ଆପଣଙ୍କର ରାଗ ବହୁତ ମାତ୍ରାରେ କଣ୍ଟ୍ରୋଲ ହେଇଯିବ। ଫୋର୍ଥ ଟେକ୍ନିକ୍ଟି ହେଉଛି ଆପଣଙ୍କର ଡିଷ୍ଟ୍ରାକ୍ସନ୍ ଟେକ୍ନୋଲୋଜି ଯାହା କହିଥାଉ। ଡିଷ୍ଟ୍ରାକ୍ସନ୍ ଅର୍ଥାତ୍ ଯେଉଁ ପରିସ୍ଥିତିରେ ଆପଣଙ୍କୁ ବହୁତ ରାଗ ଲାଗୁଛି, ବହୁତ ଆପଣ ଜାଣୁଛନ୍ତି ଏଇ ସିଚୁଏସନ୍ରେ ମୁଁ ରାଗି ସାରିଲିଣି, ରାଗିବା କଣ୍ଟ୍ରୋଲ ହେଇପାରୁନି, ବହୁତ ରାଗ ଲାଗୁଛି, ସେଇ ସମୟରେ ଆପଣ ସେଇ ପ୍ଲେସ୍କୁ ଛାଡ଼ିକି ଯିବା ପାଇଁ ଚେଷ୍ଟା କରନ୍ତୁ କିଛି ସମୟ ପାଇଁ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଘରେ ଅଛନ୍ତି, କାହା ସହିତ ଆପଣଙ୍କର ଝଗଡ଼ା ହେଉଛି, ବହୁତ ରାଗ ଲାଗୁଛି, ଗୋଟେ ରୁମ୍ରେ ଅଛନ୍ତି, ଆପଣ ସେଇ ରୁମ୍ଟିକୁ ଛାଡ଼ି ଦେଇକି ଅନ୍ୟ ରୁମ୍କୁ ପଳାଇ ଯିବାକୁ ଚେଷ୍ଟା କରନ୍ତୁ କିଛି ସମୟ। ବାଥରୁମ୍ ଦରକାର ନଥିଲେ ବାଥରୁମ୍କୁ ପଳାଇ ଯାଆନ୍ତୁ, ଅନ୍ୟ ରୁମ୍କୁ ପଳାଇ ଯାଆନ୍ତୁ, ଅନ୍ୟ କୌଣସି କାମରେ ଏନଗେଜ୍ ରହିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ ସଡନ୍ଲି ଆପଣଙ୍କର ଯଦି ସିଚୁଏସନ୍କୁ ଆପଣ ପୁଣି କିଛି ସମୟ ପରେ ଫେରିକି ଆସିବେ, ଦେଖିବେ, ଆନାଲିସିସ୍ କରିବେ ଆପଣ, ଯେତେ ଆଗରୁ ଯେତିକି ରାଗ ଲାଗୁଥିଲା, ତାପରେ କିଛି ସମୟ ପରେ 5 ମିନିଟ୍ସ, 2 ମିନିଟ୍ସ ପରେ ଫେରିକି ଆସିଲା ପରେ ଦେଖିବେ ସେ ରାଗ ଆପଣଙ୍କର ସଡନ୍, ରାଗର ପିକ୍ଟା ସଡନ୍ଲି ଆପଣଙ୍କର କୁଲ୍ ଡାଉନ୍ ହେଇଯାଇଥିବ। ସେହି ସମୟରେ ବି ଆପଣ ଚାହିଁଲେ ଅନ୍ୟ ଏକ ଡିଷ୍ଟ୍ରାକ୍ସନ୍ ଟେକ୍ନୋଲୋଜି ହେଉଛି, ମନ ଭିତରେ ସେଇ ସିଚୁଏସନ୍କୁ ଯଦି ଆଭଏଡ଼ କରିକି ଯାଇ ନ ପାରୁଛନ୍ତି, ଆପଣ ଚାହିଁଲେ ମନ ଭିତରେ 100ରୁ 1 ପର୍ଯ୍ୟନ୍ତ ବ୍ୟାକୱାର୍ଡ଼ କାଉଣ୍ଟିଂ କରିପାରିବେ, ହେଲା କି, ଯାହାଫଳରେ କି ଆପଣଙ୍କର 100, 99, 98 ଏଇଭଳି ଭାବରେ କାଉଣ୍ଟ କରିପାରିବେ, ମନେ ମନେ କାଉଣ୍ଟ କରିପାରିବେ, ଯଦି ସିଚୁଏସନ୍କୁ ଛାଡ଼ିକି ନ ଯାଇପାରୁଛନ୍ତି, ରାଗ ଲାଗୁଛି, ଯାହାଫଳରେ ମଧ୍ୟ ଆପଣଙ୍କର ରାଗର ପିକ୍ କମ୍ ଆସିବ। ତା ଛଡ଼ା ଅନ୍ୟ ଏକ ଟେକ୍ନିକ୍ ରହିଛି ରାଗ କଣ୍ଟ୍ରୋଲ କରିବାର ବା କ୍ରୋଧ କଣ୍ଟ୍ରୋଲ କରିବାର, ଯାହାକୁ କହିଥାଉ ଗ୍ରାଉଣ୍ଡିଂ ଟେକ୍ନିକ୍। ଗ୍ରାଉଣ୍ଡିଂ ଟେକ୍ନିକ୍ରେ କ'ଣ ହୋଇଥାଏ? ଆପଣ ରାଗ ଲାଗୁଥିବା ସମୟରେ ନିଜର ସେନ୍ସେସନ୍କୁ ଫିଲ୍ କରନ୍ତୁ। ଅର୍ଥାତ୍ ଯଦି ଗୋଟେ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ରାଗ ଲାଗୁଥିବା ସମୟରେ ଆପଣ ନିଜକୁ ପାଞ୍ଚଟି ଜିନିଷ ଯାହା ଆପଣଙ୍କୁ ଦେଖିପାରୁଥିବେ, ଦେଖିପାରିଲା ଭଳି ପାଞ୍ଚଟି ଜିନିଷକୁ ଆପଣ ଇମାଜିନ୍ କରନ୍ତୁ। ଚାରୋଟି ଟେଷ୍ଟ କରିପାରୁଥିବା ଜିନିଷକୁ ଆପଣ ଇମାଜିନ୍ କରନ୍ତୁ। ତିନୋଟି ସ୍ମେଲ୍ କରିପାରୁଥିବା ଜିନିଷଟିକୁ ଆପଣ ଇମାଜିନ୍ କରନ୍ତୁ। ଦୁଇଟି ଶୁଣିପାରୁଥିବା ଜିନିଷକୁ ଆପଣ ଇମାଜିନ୍ କରନ୍ତୁ। ଗୋଟିଏ ଜିନିଷ ଯାହାକୁ ଆପଣ ଟଚ୍ କରିପାରିବେ ମନ ଭିତରେ ବା ଫିଲ୍ କରିପାରିବେ, ତାକୁ ଆପଣ ଇମାଜିନ୍ କରନ୍ତୁ। ଯାହାଫଳରେ କି ଯଦି ଏଇଭଳି ଏକ୍ଜାମ୍ପଲ୍ ଦେଲି, ଆପଣ ନିଜେ ସେନ୍ସେସନ୍କୁ ଫିଲ୍ କରିବେ, ଯାହାଫଳରେ କି ଆପଣ ଦେଖିବେ ଯେ ଆପଣଙ୍କର ଆଙ୍ଗର ବା ରାଗ ବହୁତ ମାତ୍ରାରେ ସେହି ସମୟରେ ଯେଉଁ ପିକ୍ ରାଗ ଲାଗୁଥିବ, ସେହି ସମୟରେ ଆପଣଙ୍କର କଣ୍ଟ୍ରୋଲ ହେବ। ତାକୁ ଆମେ ଗ୍ରାଉଣ୍ଡିଂ ଟେକ୍ନିକ୍ ବୋଲି କହିଥାଉ।
ଏସବୁ ଟେକ୍ନିକ୍ସ, ଏଇ 5 6ଟି ଟେକ୍ନିକ୍ ଯେଉଁ ଆପଣମାନଙ୍କୁ କୁହାଗଲା, ଏହାଦ୍ୱାରା ମଧ୍ୟ ଆପଣ ନିଜେ ମଧ୍ୟ ନିଜର ଆଙ୍ଗରକୁ ମ୍ୟାନେଜ୍ କରିପାରିବେ ବା ରାଗକୁ କଣ୍ଟ୍ରୋଲ କରିପାରିବେ। ଏହାପରେ ଯଦି ଦେଖୁଛନ୍ତି ଆପଣଙ୍କର ଆଙ୍ଗର ରହୁଛି, ବହୁତ ସମୟ ଆପଣ ବହୁତ ଫ୍ରିକ୍ୱେଣ୍ଟଲି ରାଗୁଛନ୍ତି, ଆପଣଙ୍କ ଲାଇଫ୍ ଉପରେ ଇମ୍ପାକ୍ଟ ପଡ଼ୁଛି, ସେତେବେଳେ ଆପଣ ଫାଷ୍ଟ ଯାଇକି ମାନସିକ ରୋଗ ବିଶେଷଜ୍ଞ ବା ସାଇକାଟ୍ରିଷ୍ଟକୁ କନସଲ୍ଟ କରିପାରିବେ। ସେତେବେଳେ ଆମେ ରୋଗୀ ସହିତ କଥା ହେଇଥାଉ, ପେସେଣ୍ଟ ବ୍ୟକ୍ତି ସହିତ କଥା ହେଇଥାଉ ଯେ କେଉଁ ସିଚୁଏସନ୍ରେ ରାଗ ଲାଗୁଛି, ରାଗର ଏକ୍ଜାକ୍ଟ କାରଣ କ'ଣ, ଯଦି କୌଣସି ମାନସିକ ସମସ୍ୟା ରହିଛି ତା'ର ଆମେ ଡିଟେଲ୍ ଆନାଲିସିସ୍ କରିଥାଉ। ଏହା ସହିତ କିଛି ରିଲେସନସିପ୍ ପ୍ରୋବ୍ଲେମ୍ସ ରହୁଛି, ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍ ରହୁଛି, ତା ବିଷୟରେ ମଧ୍ୟ ପେସେଣ୍ଟ ସହିତ ଆମେ ଡିଟେଲ୍ ମେଣ୍ଟାଲ୍ ଷ୍ଟାଟସ୍ ଏକ୍ଜାମିନେସନ୍ କରିକି ଆମେ ଡିଟେଲରେ ପେସେଣ୍ଟ ସହିତ କଥା ହେଇଥାଉ। ଯଦି କୌଣସି ପ୍ରୋବ୍ଲେମ୍ ଆସିଥାଏ, ତା ପାଇଁ ମଧ୍ୟ ଆଙ୍ଗର କଣ୍ଟ୍ରୋଲ ପାଇଁ ଆମେ କିଛି ଏକ ସ୍ପେସିଫିକ୍ ମେଡ଼ିସିନ୍ସ ଦେଇଥାଉ। ସେ ମେଡ଼ିସିନ୍ସ ଖାଇଲେ ମଧ୍ୟ ଆମର ଆଙ୍ଗର କଣ୍ଟ୍ରୋଲ ବହୁତ ଇଜିଲି ହେଇପାରିବ। ଏବଂ ତା ସହିତ ଆମେ କାଉନସିଲିଂ ବା କଗ୍ନିଟିଭ୍ ବିହେଭିଅରାଲ୍ ଥେରାପି ମଧ୍ୟ କରିବା ପାଇଁ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରିଥାଉ। ସେଥିରେ ମଧ୍ୟ ମଲ୍ଟିପୁଲ୍ ସେସନ୍ସ ଆପଣଙ୍କୁ କାଉନସିଲିଂର ସେସନ୍ସ କରିବାକୁ ପଡ଼ିଥାଏ। ସେଥିରେ ଆପଣ ଦେଖିବେ ଯେ କେଉଁ ସିଚୁଏସନ୍ରେ ଆପଣଙ୍କୁ ବେଶୀ ରାଗ ଲାଗୁଛି, ଆପଣ ରାଗକୁ କିଭଳି କଣ୍ଟ୍ରୋଲ କରିବେ, ସେ ବିଷୟରେ ଆମେ ଡିଟେଲରେ 35ରୁ 45 ମିନିଟ୍ସର ଡିଫରେଣ୍ଟ ସେସନ୍ସ କରିଥାଉ ଏବଂ ସେ ବିଷୟରେ ପେସେଣ୍ଟଙ୍କ ସହିତ ଡିଟେଲରେ ଆମେ ଆଲୋଚନା କରିଥାଉ ଏବଂ ତା ସହିତ କିପରି ଭାବରେ ପେସେଣ୍ଟ ଆଙ୍ଗର କଣ୍ଟ୍ରୋଲ ମ୍ୟାନେଜମେଣ୍ଟକୁ ଆହୁରି ଭଲ ଭାବରେ ୟୁଜ୍ କରିପାରିବ, ସେଇ ବିଷୟରେ ମଧ୍ୟ ପେସେଣ୍ଟମାନଙ୍କୁ କାଉନସିଲିଂ କରାଯାଇଥାଏ। ତେଣୁ ଯଦି ବି ଆପଣଙ୍କ ମନରେ ରାଗ ବହୁତ ଫ୍ରିକ୍ୱେଣ୍ଟଲି ଆସୁଛି, ବହୁତ ମାତ୍ରାରେ ଆସୁଛି, ଆପଣଙ୍କ ରିଲେସନସିପ୍ ପ୍ରୋବ୍ଲେମ୍ସ ହେଉଛି, ଆପଣଙ୍କ ଜବ୍ ଉପରେ ଇମ୍ପାକ୍ଟ ପକାଉଛି, ତାକୁ କେବେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ କିମ୍ବା ମନ ଭିତରେ ଚାପି ରଖନ୍ତୁ ନାହିଁ। ଯଦି ଆପଣଙ୍କ ଫ୍ୟାମିଲି ମେମ୍ବର, କାହାର ଫ୍ୟାମିଲି ମେମ୍ବର୍ସଙ୍କ ଠାରେ ମଧ୍ୟ ରାଗ ବହୁତ ଫ୍ରିକ୍ୱେଣ୍ଟଲି ଦେଖାଯାଉଛି, ସେତେବେଳେ ମଧ୍ୟ ଆପଣ ତାଙ୍କୁ ନେଗ୍ଲେକ୍ଟ କରନ୍ତୁନି, ଡକ୍ଟରଙ୍କ ପାଖକୁ କନସଲ୍ଟ କରନ୍ତୁ, ନିଜେ ଆଙ୍ଗର କଣ୍ଟ୍ରୋଲ ମ୍ୟାନେଜମେଣ୍ଟର ଟେକ୍ନିକ୍ସ ଗୁଡ଼ିକ ମଧ୍ୟ ୟୁଜ୍ କରନ୍ତୁ। ତାପରେ ଯଦି ପ୍ରୋବ୍ଲେମ୍ ପରସିଷ୍ଟ କରୁଛି, ନିଶ୍ଚିତ ଭାବରେ ଡକ୍ଟରଙ୍କୁ ଦେଖାନ୍ତୁ। ଏହା କଲେ ଆପଣ ଏକ ପିସଫୁଲ୍ ଲାଇଫ୍ ଲିଡ୍ କରିପାରିବେ। ବହୁତ ଲୋକଙ୍କ ମଧ୍ୟରେ ଏକ ଅନ୍ଧବିଶ୍ୱାସ ବା ମିସକନସେପସନ୍, ଭୁଲ ଧାରଣା ଅଛି ଯେ ଆମେ କୌଣସି ସ୍ପେସିଫିକ୍ ଖାଦ୍ୟ ଯଦି ଖାଉଛେ ତା ଦ୍ୱାରା ଆମ ରାଗ ଲାଗୁଛି, କିମ୍ବା ଆମେ ଯଦି ରାଗ ଅତି ସ୍ପାଇସି ଫୁଡ଼୍ ଖାଉଛେ କି ନନଭେଜ୍ ଖାଉଛେ କି ଖାଇବାକୁ ଏକ ଚୋବେଇକି ଖାଉଛେ। କିଛି ଲୋକଙ୍କର ବହୁତ ଗୁଡ଼ିଏ ଭୁଲ କନସେପସନ୍ ଥାଏ ଯେ ଆମକୁ ଅଧିକ ରାଗ ଲାଗେ। ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଖାଇବାର କୌଣସି କ୍ୱାଲିଟି, ଟେଷ୍ଟ ବା ଖାଇବାର ଭେଜିଟେରିଆନ୍, ନନ୍ ଭେଜିଟେରିଆନ୍, ଏହା ଉପରେ ରାଗ ଲାଗିବା ବା ଚିଡ଼ଚିଡ଼ା ଲାଗିବା ଏହା ଉପରେ ଆଦୌ ଡିପେଣ୍ଡ କରେ ନାହିଁ। କିନ୍ତୁ ଆପଣ ଏହା ଏକ ନର୍ମାଲ୍ ହ୍ୟୁମାନ୍ ଇମୋସନ୍। ଯଦି ଏହା ଅଧିକ ମାତ୍ରାରେ ଦେଖାଯାଉଛି, ତାହା କୌଣସି ଏକ ରୋଗର ଲକ୍ଷଣ ହୋଇପାରେ କିମ୍ବା କୌଣସି ଏକ ଆପଣଙ୍କର ମାଲ୍ ଆଡ଼ଜଷ୍ଟମେଣ୍ଟ ଇସ୍ୟୁଜ୍ ଯୋଗୁଁ ହୋଇପାରେ କିମ୍ବା ଫ୍ୟାମିଲି ପ୍ରୋବ୍ଲେମ୍ସ ଯୋଗୁଁ ହୋଇପାରେ କିମ୍ବା ଆପଣଙ୍କର ରାଗ ଉପରେ କଣ୍ଟ୍ରୋଲ କରିବାର କ୍ୟାପାସିଟି କମ୍ ଥାଇପାରେ, ଆପଣଙ୍କର କ୍ୟାପାବିଲିଟି କମ୍ ଥାଇପାରେ, ତାକୁ ଡେଭଲପ୍ କରିବା ଉଚିତ। ଖାଇବା ସହିତ କୌଣସି ରାଗ ର କୌଣସି ସମ୍ପର୍କ ନାହିଁ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।